ମୌସୁମୀ, ଗୋଟିଏ କଥା କୁହାଯାଇପାରେ, ଦେଶବ୍ୟାପୀ ଇଡି ଅଫିସ ଘେରାଉ କରୁଛି କଂଗ୍ରେସ। ଓଡ଼ିଶାରେ ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ଏକ ବିରାଟ ଆନ୍ଦୋଳନ କରାଯାଉଛି, କଣ ଦେଖୁଛନ୍ତି ଚିତ୍ର ମୌସୁମୀ?
ନିହାତି ଆପଣ ଦେଖନ୍ତୁ, ଗୋଟିଏ ପଟେ ପ୍ରଭାରୀ ମହମ୍ମଦ ମୋକିମ, ସେମାନେ ବ୍ୟାରିକେଡ ଭାଙ୍ଗି ଇଡି ଅଫିସ ଆଡକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଉତ୍ତେଜନା ସୃଷ୍ଟି ହେଇଛି ଇଡି ଅଫିସ ସାମ୍ନାରେ। କଂଗ୍ରେସର ନେତା ଓ କାର୍ଯ୍ୟକର୍ତ୍ତାମାନେ ବ୍ୟାରିକେଡ ଭାଙ୍ଗି ପୋଲିସର ସୁରକ୍ଷା ବଳୟକୁ ଭେଦ କରି ଇଡି ଅଫିସ ଆଡକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଇଡି ଅଫିସ ପାଖରେ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ ଲଗାଯାଇଛି। ହେଲେ କଂଗ୍ରେସର ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀମାନେ ଏହି ବ୍ୟାରିକେଡକୁ ଭାଙ୍ଗି ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଇଡି ଅଫିସ ପାଖରେ, ଯାହା ତାଙ୍କର ଦାବି ଥିଲା କି ସେମାନେ ଆଜି ଇଡି ଅଫିସ ଘେରାଉ କରିବେ। ନଳିନୀ, କଣ?
ଇଡି ବିଜେପିର ଦଲାଲ ସାଜିଛି। ସେଣ୍ଟ୍ରାଲ ଏଜେନ୍ସି ମାନ ଭାରତୀୟ ଜନତା ପାର୍ଟିର ରକ୍ଷା କବଚ ସାଜିଛନ୍ତି। ଆମେ ପ୍ରଶ୍ନ କରିବାକୁ ଚାହିଁଛୁ, ଏ ଅଦାନୀ, ଏ ଅମ୍ବାନୀର ନେକ୍ସସ୍ ସିବିଆଇ।
सर, क्या बोलना चाहोगे?
ये ईडी जो है मोदी का बोटी है, बोटी बट्टी अदा करता है। मोदी का बट्टी जो है मार्केट में गुंडागर्दी जो हो रही, ईडी मोदी का बट्टी है, पैसा वसूलता है कंपनी से, विपक्ष को जेल में भेजता है। तो ईडी मोदी का गुंडा है।
सर, आज का ये घेराव कैसा रहा? आज का ये घेराव कैसा रहा? सफल हुआ क्या?
हाँ?
आज का ये घेराव कैसा रहा?
आज का घेराव तो बहुत ही सफल है, देखिए बहुत अच्छा है। और हमने कहा कि हमारा पैसा से अदानी को देता है और अदानी हमारे घर को खरीद लेता है। ये है मोदी। और हमने एक ही चीज बोला, हाँ?
पुलिस आपको उठाने वाला है, पुलिस आपको उठाने वाला है।
हाँ, उठाएगा नहीं उठाएगा पता नहीं, लेकिन ये उठाने के चक्कर में है। हम तो एक ही चीज बोलेंगे, ईडी तो गुंडा है ही। और एक और चीज है, गांव का मंदिर में पानी नहीं छूता है, राम मंदिर में पानी क्यों छूता है? क्यों ये चोर है।
सर, 2 महीने के बाद इतना जोश देखने को मिल रहा है आपके अंदर और आपके कर्मियों के अंदर।
5 साल, 5 साल संघर्ष करेंगे और अगली सरकार कांग्रेस की बनेगी।
पीसीसी प्रेसिडेंट कौन बनेगा?
अभी कैसे बोलेंगे, वो तो विचार विमर्श के बाद होगा।
फिर भी रेस में कौन कौन है?
रेस में सब है।
मुकीम जी के बारे में क्या ख्याल है?
नहीं, नाम पर मैं कभी बोलता भी नहीं हूं, पहले भी आप जानते हो, सब लोग रेस में। भाई साहब, आज तो ईडी का धरना है, तुम पीसीसी प्रेसिडेंट पर आ गए।
जी, ଆପଣ ଦେଖୁଛନ୍ତି କି ପ୍ରଭାରୀ କୁ ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି। ମହମ୍ମଦ ମୋକିମକୁ ବି ପୋଲିସ ଉଠେଇ ନେଇଛି। ସମସ୍ତେ ଇଡି ଅଫିସକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଛି ଇଡି ଅଫିସ ପାଖରେ। ଗୋଟିଏ ପଟେ କଂଗ୍ରେସର ହଜାର ହଜାର ସଂଖ୍ୟାରେ କର୍ମୀ, ଅନ୍ୟପଟେ ପୋଲିସ। ତ ବ୍ୟାରିକେଡ ଭାଙ୍ଗିକି ଗୋଟିଏ ଗ୍ରୁପ ଇଡି ଅଫିସକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ପୁରା ଉତ୍ତେଜନା ସୃଷ୍ଟି ହେଇଛି ଇଡି ଅଫିସ ପାଖରେ। ସମସ୍ତେ ଇଡି ଅଫିସ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛି। ତେବେ ଆଜି ଯେଉଁ ଦାବି ଥିଲା କଂଗ୍ରେସର କି ସେମାନେ ଇଡି ଅଫିସ ଘେରାଉ କରିବେ, ଇଡି ଅଫିସରେ ପଶିବେ, ଏଆଇସିସି ନିଷ୍ପତ୍ତି କ୍ରମେ ଆଜି ସାରା ଦେଶରେ କଂଗ୍ରେସ ପ୍ରୋଟେଷ୍ଟ କରୁଛି।
ଆଜି ବିଜେପି ଜିନ୍ଦାବାଦ।
ମହିଳାମାନଙ୍କୁ, କଂଗ୍ରେସର ବଡ଼ ବଡ଼ ନେତାମାନଙ୍କୁ, ସମସ୍ତଙ୍କୁ ପୋଲିସ ଧୀରେ ଧୀରେ ଉଠେଇ ନେଲାଣି।
ପୁରାପୁରି ଭାବରେ ଏହାର ପ୍ରଭାବ ପଡ଼ିବ। ଏଇଥିପାଇଁ ଇଡି କୁ ଯୋଉ ଆକ୍ରମଣ, ଆଜି ଇଡିକୁ ଆକ୍ରମଣ କରିଛି ସମଗ୍ର ଭାରତବର୍ଷର କଂଗ୍ରେସ ଦଳ ସବୁ ରାଜ୍ୟ ସଦର ମହକୁମାରେ ଇଡିର ଭ୍ରଷ୍ଟାଚାର ବିରୁଦ୍ଧରେ ଏବଂ ଭାରତୀୟ ଜନତା ପାର୍ଟି ସରକାରର ଭ୍ରଷ୍ଟାଚାର ବିରୁଦ୍ଧରେ ଏ ଲଢ଼େଇ ଏତେ ତୀବ୍ରତର ହେଇଛି, ଗୁଣ୍ଡାମାନଙ୍କୁ ଲଗେଇକି, ପୋଲିସକୁ ଗୁଣ୍ଡା ସଜେଇକି ଆଜି ଇଡି ଏଇଭଳି ଭାବରେ ଆମକୁ ପ୍ରତିବାଦ କରିବା ପାଇଁ ଯାଉଛି।
ଭାଇନା, ପୋଲିସ ଉଠେଇ ନେବାକୁ
ରାଜରାସ୍ତାରେ ଲଢ଼େଇ ହବ।
ଭାଇନା, ପୋଲିସ ଉଠେଇ ନେବାକୁ ଚେଷ୍ଟା କରୁଛି। ଆପଣ କଣ କହିବେ? ଆଜି କେତେ
ନରେନ୍ଦ୍ର ମୋଦିର ଗୁଣ୍ଡା ହେଲେ ଇଡି ଏବଂ ଆପଣଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଇଡିକ୍ୟୁ ଏବଂ ଆପଣମାନଙ୍କର ଜିଏସଟି ବିଭିନ୍ନ ଗୁଣ୍ଡାରାଜ ଚାଲିଛି। ଆଦାନୀ ଆମ୍ବାନୀ ଯାହା ଚାହୁଁଛନ୍ତି ଭାରତ ଦେଶରେ ତାହା ହଉଛି ଏବଂ ଆଦାନୀ ଆମ୍ବାନୀ ନେତୃତ୍ୱରେ ଆଜି ଓଡ଼ିଶା ସରକାର ଗଢ଼ି ଉଠିଛି। ନରେନ୍ଦ୍ର ମୋଦି ଯୋଉ ସିବିଆଇ ଆଉ ଇଡି କି ପ୍ରୟୋଗ କରି ବିଭିନ୍ନ ଦଳର ନେତାଙ୍କୁ ଏବଂ ହଜାର ହଜାର କୋଟି ଟଙ୍କା ଆଦାନୀ ଆମ୍ବାନୀକୁ ଯୋଉ ଉତ୍ସର୍ଗ କରିଛନ୍ତି ଗରିବ ଖଟିକିଆ ଆଦିବାସୀ ଦଳିତ ମାନଙ୍କର ଅର୍ଥକୁ।
ନିହାତି ବରିଷ୍ଠ ବିଧାୟକ ତାରା ବାହିନୀପତି ପ୍ରତିକ୍ରିୟା ରଖୁଥିଲେ ଓ ସେ ଇଡି ଅଫିସ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାରୀଙ୍କ ନେତୃତ୍ୱରେ ଯୁବ ଛାତ୍ର କଂଗ୍ରେସର ବିଧାୟକ ସମସ୍ତେ ଇଡି ଅଫିସ ମୁହାଁ ହେଇଛନ୍ତି। ପ୍ରଭାରୀ ନିଜେ ସମସ୍ତଙ୍କୁ ସାଥିରେ ନେଇ ଇଡି ଅଫିସରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଭାରୀଙ୍କ ପୁନର୍ବାର ପ୍ରତିକ୍ରିୟା ନେବା।
अदानी को बेचने के लिए सबको डराता है। हाँ, क्या बोले?
सर, आप क्या ईडी ऑफिस में घुसेंगे?
क्या बोले?
आप क्या ईडी ऑफिस में घुसेंगे?
अभी घुसने के तो जा रहे हैं, अभी सीधा ईडी ऑफिस जा रहे हैं। उसको बोल देंगे कि मोदी के लिए कितना पैसा वसूला है, अदानी को पूरा देश क्यों बेच रहा है? ईडी वाले से पूछेंगे ना, इतना बेशरम क्यों हो गए हो?
क्या संदेश दे रहा है आज का ये आंदोलन आप?
ये संदेश दे रहा है कि ये मोदी जी से बड़ा चोर कोई देश में नहीं है और उन्होंने पूरा देश को अदानी के हाथ कर दे दिया है। रेलवे स्टेशन, पोर्ट, हमारा पैसे से, पब्लिक सेक्टर बैंक से, हमारा पैसा से अदानी को दिया और अदानी हमारा ही पैसे से हमारा ही स्टेशन खरीद रहा है।
सर, आप बोल रहे थे कि आज से बिगुल बजा चुका है कांग्रेस का 5 साल के लिए।
5 साल के लिए लगातार हम जमीन पर संघर्ष करेंगे पब्लिक के हित में। नहीं, इलेक्शन में देखिए एक चीज है, ये तो पब्लिक के हित में है। नहीं, अभी तो 29 को तो राहुल गांधी जी प्रधानमंत्री बनना तय है। मोदी जी 29 तक रहेंगे कि नहीं, नहीं बोल सकता हूं, क्योंकि
बंगाल में जो इशू है हुआ है, इसी को डाइवर्ट करने के लिए आप ये आंदोलन कर रहे हैं?
मैडम, महाराष्ट्र में भी इशू था, आप भी इसको डाइवर्ट करने के लिए ऐसा सवाल कर रहे हैं, आप भी सवाल कर रहे हैं। बंगाल में हुआ,
महाराष्ट्र में हुआ,
महाराष्ट्र में हुआ, तो मेरा कहना है कि यही प्रॉब्लम है। महिला का बच्ची हो या महिला हो, कहीं पर भी अन्याय गलत होता है, गलत है। आप महाराष्ट्र में देख लो,
उत्तर प्रदेश में हुआ था।
हमारा पूरा कांग्रेस पार्टी जो है बंगाल में पूरी तरह से प्रदर्शन कर रहा है, उत्तर प्रदेश में हो रहा है, तो हर जगह। उत्तराखंड में जो अंकिता भंडारी का तो पूरा जो वो जो समय,
घुस के क्या करेंगे ईडी ऑफिस में?
देखिए एक चीज है, ईडी ऑफिस में उनका चाय तो हमारा इतना पैसा वसूला हमसे, इतना परेशान किया तो उसका चाय तो पी ले, चाय पिलाएगा कि
कांग्रेस के नेता जाएंगे ईडी ऑफिस चाय पीने के लिए?
चाय पीने के लिए नहीं, उसको पूछने के लिए कि तुम बेशरम इतने कैसे हो गए, इतने बेशर्मी के कोई क्या जरूरत था।
सर, 2 महीने के बाद आज कांग्रेस का ऐसा रूप देखने को मिला है, सब नेता एकजुट हो गए।
हाँ, तो सब नेता को तो एकजुट था ही, I mean बीच बीच में थोड़ा बहुत तो होता ही है, नहीं होता रहता है।
एकजुट नहीं थे, अभी हो गए।
देखो एक चीज है, इतना तो हर घर में होता है, एक भाई दूसरे भाई से जो है बीच बीच में होता रहता है, इसमें कोई प्रॉब्लम नहीं। एकजुट रहेंगे तो किसी को भी उखाड़ फेंकेंगे।
ଓକେ, ପ୍ରଭାରୀ ଯାଉଛନ୍ତି ଇଡି ଅଫିସ, ଇଡି ଅଫିସରେ ପଶିବା ପାଇଁ ଉଦ୍ୟମ କରୁଛନ୍ତି। ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, କିଛି କର୍ମୀ ଓ ନେତାଙ୍କୁ ପୋଲିସ ଅଟକେଇ ଦେଲା, କିନ୍ତୁ ଆଉ କିଛି ନେତା ବ୍ୟାରିକେଡ ଭାଙ୍ଗିକି ଇଡି ଅଫିସ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଭିଜୁଆଲ ଦେଖୁଥିବେ, ବିଧାୟକ ଦଳ ନେତା, ବରିଷ୍ଠ ବିଧାୟକ ସମସ୍ତେ ଏବେ ଇଡି ଅଫିସ ମୁହାଁ ହୋଇଛନ୍ତି।
ନିହାତି ଭାବରେ ମୌସୁମୀ, ଆମେ ଦେଖିପାରୁଛୁ ଭିଜୁଆଲ ଆସୁଛି ସାମ୍ନାକୁ, ଇଡି ଅଫିସ ମୁହାଁ ହୋଇଛନ୍ତି କଂଗ୍ରେସ କର୍ମୀ ଏବଂ କେଉଁଭଳି ଭାବରେ ଦଳ ଭିତରେ ସେଇ ଏକତା ଦେଖିବାକୁ ମିଳୁଛି, କାରଣ ଯେ ସମସ୍ତେ ଏକଜୁଟ ହୋଇଛନ୍ତି, ବରିଷ୍ଠ ନେତୃତ୍ୱଙ୍କୁ ଏକାଠି ଦେଖିବାକୁ ମିଳୁଛି ଏବଂ ସମସ୍ତେ ଏକଜୁଟ ହୋଇ ରଣହୁଙ୍କାର ଦେଇଛନ୍ତି। କଡ଼ା ସୁରକ୍ଷା ବଳୟ ଭିତରେ ଅନ୍ୟପଟେ ଇଡି ଅଫିସକୁ ରଖାଯାଇଛି, କିନ୍ତୁ କଂଗ୍ରେସ କର୍ମୀଙ୍କ ଭିତରେ ସେଇ ଏକତା ଦେଖିବାକୁ ମିଳୁଛି ଏବଂ ଆଗାମୀ 5 ବର୍ଷ ପାଇଁ ସେମାନେ ଏମିତି ଏକଜୁଟ ହୋଇ କାମ କରିବେ, ଏକଥା ମଧ୍ୟ କହୁଛନ୍ତି ମୌସୁମୀ। ଏବଂ ଏଠି ଗୋଟେ କଥା ସ୍ପଷ୍ଟ ହୋଇପାରିବ, ଯଦି ଏଭଳି ଏକତା ଆଗାମୀ ଦିନରେ ଲାଗି ରହେ ତାହେଲେ ନିହାତି ଭାବରେ କଂଗ୍ରେସ କରିସ୍ମା କରିବ ଆଗାମୀ ସମୟରେ। ମୌସୁମୀ, ଏ ସବୁ ଭିତରେ ଆପଣ ଦେଖିପାରୁଛନ୍ତି କଂଗ୍ରେସର କର୍ମୀମାନେ ନିର୍ବାଚନର ପାଖାପାଖି 2 ମାସ ପରେ କେଉଁଭଳି ଭାବରେ ଏକଜୁଟ ହୋଇଛନ୍ତି, ରଣହୁଙ୍କାର ଦେଇଛନ୍ତି। ଇଡି ଅଫିସ ଘେରାଉ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଦେଶବ୍ୟାପୀ ଇଡି ଅଫିସ ଘେରାଉ କରିବା ନେଇ ଯୋଜନା କରାଯାଇଥିବା ବେଳେ ଭୁବନେଶ୍ୱରରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଡି ଅଫିସ ଘେରାଉର ନେତୃତ୍ୱ ନେଇଛନ୍ତି ମହମ୍ମଦ ମୋକିମ, ଆଗରେ ରହିଛନ୍ତି, ତାଙ୍କ ସହିତ ଅଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି, ତାରା ବାହିନୀପତି ଉପସ୍ଥିତ ଅଛନ୍ତି, ଅନେକ ବରିଷ୍ଠ ନେତୃବୃନ୍ଦଙ୍କୁ ଆମେ ଦେଖିବାକୁ ମିଳୁଛୁ। କେଉଁଭଳି ଭାବରେ ଭାଇ ଭାଇ ଭିତରେ ଟିକେ ଏପଟ ସେପଟ ସମ୍ପର୍କ ହୋଇଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ଭାଇ ଭାଇ ସହିତ ଠିଆ ହୋଇଥାଏ, ଏଭଳି କିଛି କହିଛନ୍ତି ଅଜୟ କୁମାର। ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତଙ୍କ ଭିତରେ ଏକତା ରହିଛି। ଆଗାମୀ ସମୟରେ କଂଗ୍ରେସ ଆହୁରି ଭଲ ପ୍ରଦର୍ଶନ କରିବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବ, ଇଏ ସବୁ ଭରସା ଦେଇଛନ୍ତି ଅଜୟ କୁମାର। ଇଏ ସବୁ ଭିତରେ ଗୋଟେ କଥା ଏଠି କୁହାଯାଇପାରେ, ଆଜି କଂଗ୍ରେସ ତାର ଶକ୍ତି ପ୍ରଦର୍ଶନ କରୁଛି। ନିର୍ବାଚନର ପାଖାପାଖି 2ରୁ 2.5 ମାସ ପରେ ଇଏ ଶକ୍ତି ପ୍ରଦର୍ଶନ ଆଜି ଦେଖିବାକୁ ମିଳୁଛି। ସବୁ ବରିଷ୍ଠ କଂଗ୍ରେସର ନେତୃତ୍ୱ ଏକଜୁଟ ହୋଇଛନ୍ତି, ସାଥିରେ ଶହ ଶହ ସଂଖ୍ୟାରେ କର୍ମୀ ରହିଛନ୍ତି ଏବଂ କେଉଁଭଳି ଭାବରେ ଇଡି ଅଫିସ ମୁହାଁ ହୋଇଛନ୍ତି ଏ କଂଗ୍ରେସ କର୍ମୀ ଏବଂ ନେତା, ତାର ଚିତ୍ର ଆମେ ଆପଣଙ୍କ ସାମ୍ନା ରଖୁଛୁ।